ଜେଲ ଭିତରେ 7ଟା ବେଳକୁ ଆସିକିରି ଉପମା ଡାଲମା ରେଡି, ଯୋଡ଼ାଏ ବାଡ଼େଇ ଦେଇକି କ୍ୟାରମ ଟିକେ ବାଡ଼େଇ ଦେଲା ପରେ ଠିକ ଦିନ 11ଟା ବେଳକୁ ଖାଦ୍ୟ ରେଡି।
ହଁ ହଁ ହଁ, ଆମ ମଧ୍ୟାହ୍ନ ଭୋଜନ ଟାଇମ 11ଟା, ଆଉ କ'ଣ?
11ଟା ବେଳକୁ ଖାଇ ଦେଇକି ପୁଣି ରେଷ୍ଟ।
ହଁ, 11ଟା ବେଳକୁ ସେଠି ଖାଇବା ରେଡି।
ହଁ, ଘରେ ତ ଦିନ 2ଟା ନହେଲା ପର୍ଯ୍ୟନ୍ତ ଯଦି କହିବି ଜଣେ ଖାଇବାକୁ ବାଡ଼ ମାଇକିନା ଆମର ପୁରା ଚିଡି ଚାଟି କହିବେ, ଯଦି ସେତିକି ବେଳକୁ ଖାଇବ ଖା, ନହେଲେ ନାହିଁ।
ଘରେ? ହଁ,
କିନ୍ତୁ ଦିନ 11ଟାରେ ମତେ ଖାଇବାକୁ ଦଉଛନ୍ତି।
5ଟା ବେଳକୁ ସେଠି ଡିନର, 5ଟା ବାଜି ନଥିବ। ବୋପା, 14 ପୁରୁଷରେ ମୁଁ କହୁଦିନ 5ଟା ବେଳକୁ ଦେଖିବା ଭାତ ଖାଇଥିଲି, କିନ୍ତୁ ଆମ ଜେଲରେ 5ଟାରେ ଡିନର।
ହଁ, ଆଉ ରାତି 9ଟା ବେଳକୁ ହଁ ଯୋଡା ଟାଇଗର ବିସ୍କେଟ ଜାଣିଛୁ ନା, ମୁଁ ସେଟା ଖାଇପାରେନି ବୋଲି ଘରକୁ ସେଟା ସବୁ ପାର୍ସଲ ଦେଇଦିଏ।
ହଁ
ତୁ ବିଶ୍ୱାସ କରିବୁନି ରେ, ଏ ଯୋଉ ଆମର ଯୋଉ ଖାଦ୍ୟ ଥିଲା, ମାନେ ଦେଖ, ରବିବାର ଦିନ ଆଇଁଷ, ଆଇଁଷ ପାଳିଟା ଆଇଁଷ, ବୁଧବାର ଦିନ ଆଇଁଷ, ଆମର ଶୁକ୍ରବାର ଦିନ ଆଇଁଷ, ଅଣ୍ଡା, ଚିକେନ, ମାଛ କେତେ କଣ ହଉଥିଲା।
ହଁ ହଁ, ଆଇଁଷ ପାଳି ପାଳି ଆଇଁଷ ଆଉ। ହଁ, ଆରେ ସିଏ ଡାକ୍ତର
ତମେ 3 ଦିନ ହେଲା ମୋ ପାଟିରେ ଟିକେ ବାଜିନି, ମୋ ଅବସ୍ଥା ଭଲ ଲାଗୁନି।
ଇଏ ରାକାଇ, ସିଏ କ୍ୟାଲୋରି ଦେଖିକିରି ସିଏ ଖାଦ୍ୟ ଆମକୁ ପରିବେଷଣ କରୁଛନ୍ତି।